ମୋର ହେଇଗଲା। ତ ଆଜି ଟିକେ ପାଗ କରିବା, କାରଣ ରସୁଣ ଲଙ୍କାକୁ ଟିକେ ପାଗ କରିବା, ତାପରେ ଖାଇବା। ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲ ଥିବେ। ଭିଡ଼ିଓଟା ଆଜି ପୁରା ଜବରଦସ୍ତ। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟା ଆଜି କେଉଁ ପ୍ରକାର ଯିବ। ତ ଆଜି ପଖାଳ ଭାତକୁ ମାନେ ଲୁଣି ଶୁଖୁଆ, ଜାଣିଥିବେ ଲୁଣି ଶୁଖୁଆ ପୁରା ଫେମସ୍ ଓଡ଼ିଶାରେ। ତ ପଖାଳ ସହିତ ଯେ ଲୁଣି ଶୁଖୁଆ, ତ ଆହୁରି ଜାଣିଥିବେ କେତେ ପୁରା ସୁଆଦିଆ ଟେଷ୍ଟ ଲାଗିବ। ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁ, ଯଦି ଭଲ ଲାଗିଲା ଆଉ କହିବିନି କିଛି, ସବସ୍କ୍ରାଇବ୍ ବଟନଟା ଦବାଇ ଦେବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ଧୋଇ ଦେଇଛି ପରିଷ୍କାର କରିକି, ତା ସହିତ ଟିକେ ହଳଦୀ ପକାଇଦେବା। ହଳଦୀ ତା ସହିତ ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଯେହେତୁ ଏଇଟା ଲୁଣି ଶୁଖୁଆ, ତ ଲୁଣ ପକାଇବାନି, କାରଣ ବେଶୀ ଲୁଣ ହେଇଯିବ ଏଟା। ଟିକେ ମୁଁ ଖଟା ରଖିଛି, ତେନ୍ତୁଳି ଖଟା, ଟିକେ ତା ସହିତ ପକାଇଦେବା। ପକାଇ ସାରିଲା ପରେ ତାକୁ ଟିକେ ମିଶାଇଦେବା। ମ୍ୟାରିନେଟ୍ ଟିକେ ଭଲସେ କରିଦେବା, ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିସାରିଲା ପରେ 10 ମିନିଟ୍ କରିଦେବା, ତାକୁ ଛାଡ଼ିଦେବା। ଅଲରେଡ଼ି ଗରମ ହେଇଗଲାଣି। ତା ସହିତ ଯେଉଁଟା ମୁଁ ଶୁଖୁଆଟା ରଖିଥିଲି ତା ସହିତ ପକାଇଦେବା। ପକାଇ ତା ଯେଉଁ ମସଲା ଥିଲା ତା ସହିତ, ଯେହେତୁ ଶୁଖୁଆଟା ହେଇନି, ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଯେହେତୁ ତା ତଳଟା ପୁରା ନାଲି ପଡ଼ିବ, ସେମିତି ଉଠେଇଦେଲେ ସେ ଶୁଖୁଆଟା ଭାଙ୍ଗିଯିବ, ତ ସେଥିପାଇଁ ତାକୁ 10 ମିନିଟ୍ ଛାଡ଼ିଦେବା। ସେଠି ହେଇଗଲାଣି, ତାକୁ ଟିକେ ନଉଟେଇଦେବା। ଅଲରେଡ଼ି ମୋର ହେଇଗଲାଣି ଶୁଖୁଆ, ପୁରା ଦୁଇ କର ପୁରା ନାଲି ନାଲି ପୁରା ପଡ଼ିଗଲାଣି। ତାକୁ ଏବେ ଥାଳିକି ଖୋଲିଦେବା। ଫାଇନାଲି ମୋର ହେଇଗଲା ଲୁଣି ଶୁଖୁଆ ଭଜା। ଏବେ ଚାଲନ୍ତୁ ତାକୁ ଟେଷ୍ଟ କରିବା, କହିବା ଦେଖିବା କେମିତି ତାର ଟେଷ୍ଟିଂଟା ହେଇଛି।
A few moments later.
Finally ମୋର ହେଇଗଲା। ତ ଆଜି ଟିକେ ପାଗ କରିବା, କାରଣ ରସୁଣ ଲଙ୍କାକୁ ଟିକେ ପାଗ କରିବା, ତାପରେ ଖାଇବା। ରସୁଣ ଲଙ୍କା ବାସ୍ନା ଟିକେ ଅଲଗା, କଞ୍ଚା ଲଙ୍କା ହେଇଥିବ ଟିକେ ବାସ୍ନାଟା ଟିକେ ନିଆରା। ଟିକେ ପାଗ କରିଦେବା, ଟିକେ ତୋରାଣି ପକେଇକି ଦେଖନ୍ତୁ, ଫାଇନାଲି ମୋର ଗୋଟେ ପାଗ ହେଇଗଲା। ତାପରେ ଚାଲିବା, Let's start. ଏମିତି ପଖାଳ ଭାତ ହେଇଥିବ, ଲୁଣି ଶୁଖୁଆ କ'ଣ ପୁରା ଜବରଦସ୍ତ। ପୁଣି ଶୀତ ଦିନ ହେଇଥିବ, ତାକୁ ଟିକେ ତେଲରେ କଡ଼େ କଡ଼େ ଭାଜିଦେବ, ଆଉ କ'ଣ ଦରକାର? ପୁରା ଓକେ। ଓଡ଼ିଆ ତ ବାସ୍ ଏତିକି, ଆଉ କ'ଣ ଦରକାର? ଏତିକି ଟିକେ ଖାଇଦେବା ବାସ୍, ଆଉ ଦିନମାନ କିଛି ଦରକାର ନାହିଁ। ପୁରା ବଢ଼ିଆ। ଜାଣୁଥିବ ଜାଣୁଥିବ ଗାଁକୁ ଶୁଖୁଆ ଆସୁଥିବ, ଲୁଣି ଶୁଖୁଆ ଆସୁଥିବ କି ରାବ ହେଇଥିବ, ଆଉ କେତେ ବାସ୍ ସକାଳୁ ପୋଡ଼ିଦେବେ ବାସ୍, ଆଉ ପଖାଳ ପେଟ ବାଜିଲା ମାନେ ସରିଲା, ଆଉ କିଛି ଦରକାର ନାହିଁ। ଯିବ ଆଉ ପକେଇମି କ'ଣ ତ ମୁଣ୍ଡଟା ଗୋଟେ ଶୋଷିଦେବା। ପୁରା ଅଲଗା ପ୍ରକାର ଟେଷ୍ଟ। ପାଗଟା ହେଇଥିଲା ପୁରା ଜବରଦସ୍ତ। ଭାତ ବି ସରିଗଲା, ତା ସହିତ ବି ଶୁଖୁଆ ବି ସରିଲା। ସୋ ଗାଇଜ୍, ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରି, କମେଣ୍ଟ କରି, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି।